ରାଜ୍ୟରେ ଦିନକରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ, 129 ଆକ୍ରାନ୍ତ, ସଂଖ୍ୟା 1948କୁ ବୃଦ୍ଧି। ସେପଟେ ଦେଶରେ ଅଣାୟତ୍ତ କରୋନା, ମୃତ୍ୟୁ ସଂଖ୍ୟା 5000 ପାର, 24 ଘଣ୍ଟାରେ 8380 ସଂକ୍ରମିତ। ଭଦ୍ରକ ପଝାଲୋରେ ପାରିବାରିକ କଳହର କରୁଣ ପରିଣତି, ଜନ୍ମଦାତ୍ରୀ ମାକୁ ମାରିଲା ପୁଅ, ବିଲ ମଝିରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର, ମାତୃହନ୍ତା ପୁଅ ନିରଞ୍ଜନ ଜେନା ଧୁସୁରୀ ଥାନାରେ ଅଟକ। ଶ୍ରୀମନ୍ଦିରରେ ଏସ୍ଆଇ ଟିମ୍ ସ୍ନାନ ବେଦୀ ଓ ଜଗମୋହନର ସ୍ଥିତିର ଯାଞ୍ଚ, ନାଟ ମଣ୍ଡପର ମରାମତି ନେଇ ଅନୁଧ୍ୟାନ, ରଥଯାତ୍ରା ବେଳେ ହେବ ପରବର୍ତ୍ତୀ ମରାମତି କାର୍ଯ୍ୟ। କାଲିଠୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା, ରାଜ୍ୟର 34ଟି କେନ୍ଦ୍ରରେ ମୂଲ୍ୟାୟନ, ଦୁଇଟି ପର୍ଯ୍ୟାୟ ଏବଂ ଦୁଇଟି ସିଫ୍ଟରେ ଚାଲିବ ମୂଲ୍ୟାୟନ, ସାମାଜିକ ଦୂରତାକୁ ଗୁରୁତ୍ୱ। ଲକଡାଉନରେ ମାତିଛନ୍ତି ନିଶା ବେପାରୀ, ବାଲିଗୁଡ଼ାରୁ ଗଞ୍ଜେଇ ଭର୍ତ୍ତି ଟାଟା ମ୍ୟାଜିକ୍ ଓ ବାଇକ୍ ଜବତ, 4 ଗିରଫ। ଏପଟେ ଭଦ୍ରକ ଚରମ୍ପାରୁ 81 ଗ୍ରାମ ବ୍ରାଉନ୍ ସୁଗାର ଜବତ, 2 ଜଣ ଗିରଫ। ଆଜି ସରୁଛି ଲକଡାଉନ 4.0, ଦେଶବ୍ୟାପୀ ଲାଗୁ ହେବ ଅନଲକ୍ ଇଣ୍ଡିଆ, ତିନୋଟି ପର୍ଯ୍ୟାୟରେ ଖୋଲିବ ଭାରତ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟ ଖୋଲିବ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍ ଓ ହୋଟେଲ ରେଷ୍ଟୁରାଣ୍ଟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, କରୋନା ଯୋଦ୍ଧାଙ୍କ ପାଇଁ ଦେଇପାରନ୍ତି ବାର୍ତ୍ତା, ଚାଷୀ, ବ୍ୟବସାୟୀ ଓ ମଧ୍ୟବିତ୍ତ ପରିବାରଙ୍କ ଉଦ୍ଦେଶ୍ୟରେ ମନର କଥା କହିପାରନ୍ତି ମୋଦି।